ସୁରଜା, ଏ କାହ୍ନା କ'ଣ ଯାତ୍ରା କଳାକାର, ସିଏ ପ୍ରଭୁ ଜଗନ୍ନାଥଙ୍କୁ ଅପମାନ କରୁଛି, ଆପଣ ଟିକେ କ'ଣ କହିଲେ?
ଜଗନ୍ନାଥଙ୍କୁ ଯେ ଅସମ୍ମାନ କରୁଛି, ଜଗତର ନାଥଙ୍କୁ ଯେ ଅସମ୍ମାନ କରୁଛି, ତାଙ୍କୁ ବେକରେ ପକେଇ କାନ୍ଧରେ ପକେଇ ବୁଲଉଛି, ଏକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ମୋହନ ମାଝୀ ଗ୍ରହଣ କର।
ଏ ହେଉଛି ସିଂହବାହିନୀ ଯାତ୍ରାର ଭିଲିଆନ କାହ୍ନା।
କାହ୍ନା ହୁଅନ୍ତୁ, ସିଂହ ବାହିନୀ ହୁଅନ୍ତୁ କି ଶୃଗାଳ ବାହିନୀ ହୁଅନ୍ତୁ କି ବିରାଡ଼ି ବାହିନୀ ହୁଅନ୍ତୁ କି କୁକୁର ବାହିନୀ ହୁଅନ୍ତୁ, ଜଗନ୍ନାଥଙ୍କୁ ଯେ ଅସମ୍ମାନ କରୁଛି, ଜଗତର ନାଥଙ୍କୁ ଯେ ଅସମ୍ମାନ କରୁଛି, ତାଙ୍କୁ ବେକରେ ପକେଇ କାନ୍ଧରେ ପକେଇ ବୁଲଉଛି, ଏକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ମୋହନ ମାଝୀ ଗ୍ରହଣ କର। ଦୃଢ଼ କାର୍ଯ୍ୟାନୁଷ୍ଠାନ। ଜଗତର ନା ଯାହାଙ୍କ ଆଶୀର୍ବାଦ ତମେ ବଇଛ ମୁଖ୍ୟମନ୍ତ୍ରୀ ଚେୟାରରେ, ଏଭଳିଆ ବ୍ୟବହାର କରୁଛନ୍ତି, ତାଚ୍ଛଲ୍ୟ କରୁଛନ୍ତି, ତୁରନ୍ତ ଆରେଷ୍ଟ କରି ଜେଲକୁ ପଠାଅ। ଆଉ ଯେମିତି ଭବିଷ୍ୟତରେ କେହି ଜଗନ୍ନାଥଙ୍କୁ ଧରି ଏଭଳିଆ ଉପହାସ କରିବେନି।
ରାନୀ ଦିଦି, କାହ୍ନା କ'ଣ ଜଗନ୍ନାଥଙ୍କୁ ଅପମାନ କରୁଛି, କ'ଣ ଟିକେ କହିବେ?
ଲଙ୍କା ଧୂଆଁ ଦେଇକି ମାଗିଆ ଅନେଇଲ, ଏମିତି ବାଣ୍ଡକୁ ମେଲେଇକି ସିରିଞ୍ଜ ପୁରେଇ ଦବ।
असंभव, असंभव, असंभव।
ଯାତ୍ରା କଳାକାର କାହ୍ନାଙ୍କୁ ନେଇକିରି ଆମ ସୁରଜା ରାନୀ ପଣ୍ଡା କ'ଣ କହିଲେ ଆପଣମାନେ ଶୁଣିଲେ। ଏବେ ଆପଣମାନେ କୁହନ୍ତୁ, ତା ସହିତ କ'ଣ କରିବା ଦରକାର? ତାକୁ ଯାତ୍ରା ଜଗତରୁ ବାଇକଟ୍ କରିବା ଦରକାର ନା ତାକୁ ଥାନା ପ୍ରଶାସନ ଅଧିକାରୀଙ୍କ ଦ୍ୱାରା ଦଣ୍ଡିତ କରିବା ଦରକାର ନା ତାକୁ ଚପଲ ମାଳ ଦେବା ଦରକାର? କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ।